ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯାହାକି ସବୁ ଶିକ୍ଷୟିତ୍ରୀଙ୍କୁ ମିଳିବ ମାତୃତ୍ୱ ଛୁଟି। ତ ଏଇଟା କଥାଟି ମିଛ ଲାଗୁଥିଲେ ମଧ୍ୟ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି ଏଇଟା ସତ। ତ ଏଇଟା କେତେ ଦିନ ପାଇଁ ଲାଗୁ ହେବ ଏବଂ କେତେ ଦିନ ଆପଣମାନଙ୍କୁ ଛୁଟି ମିଳିବ, ତା ସହିତ କେଉଁ ଦିନଠାରୁ ଲାଗୁ ହେବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି ତା ବିଷୟରେ। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଏଇଠି ଆପଣମାନେ ଦେଖିଥିବେ, ଯେଉଁ ପ୍ରାଇମେରୀ ଟିଚରମାନେ ଅଛନ୍ତି, ଯେଉଁମାନେ ପିଇଟି ଟିଚରମାନେ, ସେମାନଙ୍କୁ ଏଇ ଛୁଟି ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ କଳା ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଏଣିକି ମାତୃତ୍ୱ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ଘୋଷଣା କରିଛନ୍ତି, ମାନେ ଗତକାଲି ଘୋଷଣା ହୋଇଛି। ସୂଚନାଯୋଗ୍ୟ, 5ଟି ଅଧ୍ୟକ୍ଷ କାର୍ତ୍ତି ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି। ତ ୟାଠୁ ବଡ଼ ଆଉ ଖୁସି ଖବର କିଛି ନାହିଁ, କାରଣ ଛୁଟି ମିଳିବ ମାନେ ଆପଣମାନେ ଘରେ ବସିକି ହିଁ ଦରମା ଟଙ୍କା ପାଇବେ। ତ ଏଇଠି ଆପଣମାନେ ଦେଖନ୍ତୁ କ'ଣ ଲେଖା ହେଇଛି। ରାଜ୍ୟର କେତେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ଯେଉଁ କଳା ଏବଂ ଶାରୀରିକ ଶିକ୍ଷା ତାଲିମ ଦେବା ପାଇଁ ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକ ନିୟୋଜିତ କରାଯାଇଛି। ଖାଲି ଏତିକି ନୁହେଁ, ଆଜି ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର ଏବଂ ସେମାନଙ୍କର ମାସିକ ପାରିଶ୍ରମିକ ବର୍ଷକୁ ଯାହାକି 10 ମାସ ପରିବର୍ତ୍ତେ ବର୍ତ୍ତମାନ 12 ମାସ ପାଇବେ, ଯାହାକି ଜଣାପଡ଼ିଛି। ଏବଂ ମାସିକ ଯେଉଁ 24ଟି ପିରିୟଡ଼ ଥିଲା, ବର୍ତ୍ତମାନ 30ଟି ପିରିୟଡ଼, ମାନେ 6ଟି ପିରିୟଡ଼ ଅଧିକ ମାନେ ବଢ଼ା ହେଇଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଇଏ ଯେଉଁ ଆପଣମାନେ ଯେଉଁ ଆଗରୁ ଯେଉଁ 5000 କି 7000 ପାଉଥିଲେ, ବର୍ତ୍ତମାନ ଏବେ 10ରୁ 12 ହଜାର ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ ବଢ଼େଇ ଦେଇଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଆଗକୁ ନିର୍ବାଚନ ଆସୁଛି। ସେଥିପାଇଁ ସବୁ କିଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାହାକି 20 30ଟି ଖଣ୍ଡେ ଘୋଷଣା କଲେଣି, କିନ୍ତୁ ସେଇ ଭିତରେ ଜଣ ଜଣଙ୍କର ଅଫସୋସ ରହିଯାଇଛି, ଯେଉଁଟାକି ଗାଁ ସାଥୀ ଏବଂ ତା ସହିତ କିଛି ଶିକ୍ଷକମାନଙ୍କର ରହିଯାଇଛି, ଯେଉଁ ହାଇସ୍କୁଲ ଟିଚର ହୁଅନ୍ତୁ ତ ଆଉ କିଛି ପ୍ରାଣୀ ଚିକିତ୍ସକମାନଙ୍କର ହୁଅନ୍ତୁ। କାରଣ ସେମାନେ ଯେଉଁ ପ୍ରତିଶ୍ରୁତି, ମାନେ ସେମାନେ ଯେଉଁ ଦାବି କରିଥିଲେ, ତ ସରକାର ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ସେମାନେ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ତ ଦେଖାଯାଉ କେଉଁଦିନ ଅପଡ଼େଟ୍ ଆସୁଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ପୁଣି ଥରେ ଧନ୍ୟବାଦ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।